ମହାପ୍ରଭୁ କାଲି କଣ ଝାମେଲା କଲା, ପଣ୍ଡା ପଢୁ ଭଳିଆ ଗୋଟେ ମାଳ ଦେଲା। ସେ ଶଳା ମଣିଷ ନୁହେଁ ଆଜ୍ଞା, ସେ ଶଳା ଗୋଟେ ପଶୁ। ତାକୁ ଜମା ଛାଡ଼ିବୁ ନାହିଁ, ହାଣି ପକା।
ଏଇ ବାସରେ ସ୍ୱପ୍ନ ଦେଖିବାଟା ବୃଥାରେ ଯୁବକ।
ବୃଥା ଆଜ୍ଞା, ବୃଥା ନା।
ଓ ଦିବସରେ ଦୀପ ଜାଳିବାଟା, ଶକ୍ତି ସମର୍ଥ ଥିବା ବ୍ୟକ୍ତି ତାକୁ ଦାନ ଦେବାଟା
ବୃଥା ଆଜ୍ଞା, ଫୁଲ ବୃଥା।
ସହିତ ଶତ୍ରୁତା କରି ସାବର କନ୍ୟା ବୀରକୁ ଛଡ଼ାଇ ନେବାଟା
ବୃଥା ଆଜ୍ଞା, ପୁରା ବୃଥା।
ଜାଣିଲ
ଆଜ୍ଞା, ସେ ରାଜାକୁ ଜମା ଛାଡ଼ନ୍ତୁ ନାହିଁ। ସେ ରାଜାକୁ ମାରନ୍ତୁ, ରାଣୀ ମଣିମାଳାକୁ ନେଇ ଆସନ୍ତୁ।
କିନ୍ତୁ ଜନକ, ଆଉ ମାତ୍ର ରହିଲା ସେହି ଶବର କନ୍ୟା
ପୀଡ଼ା। ଏଇଠି ମହାପ୍ରଭୁ, ଏ ପିଲା କଥା ଛାଡ଼ି ଦିଅନ୍ତୁ, ମୋହି ପରେ ଗେଲେଇ ତେଲେଇ ନେଇ ଆସିବି ଆପଣଙ୍କ ପୁର।
ଯେବେ ମୁହିଁ ନିଶ୍ଚୟ ସେଇ ଶବରପାଲିକୁ ଧରି ଆଣିବି ସେ ଶବର କନ୍ୟା ବୀରା ହେବ ମୋର ପାଟରାଣୀ।
ଆଜ୍ଞା, ଅଳ୍ପ ତ ହବ।
ଏ ଆସିବି ସୁନ୍ଦରୀ କଲମର ଚୋରି ସାରଦାକ୍ଷୀ କମଳ
ମହାପ୍ରଭୁ, ଆପଣ କେତେ କଥା ଭାବି ସାରିଲେଣି ଆଉ ଅପେକ୍ଷା କରନ୍ତୁ ଆଜ୍ଞା, ଅପେକ୍ଷାର ଫଳ ମିଠା। ଗଛ ହେଇନି, ଖାଲି ଫଳ ଖାଇବାକୁ ପାଟି ଟକ ଟକ। କିଛି ଚିନ୍ତା କରନ୍ତୁ ନାହିଁ। ଚାଲନ୍ତୁ, ଆଗ ସେ ରାଜାକୁ ହାଣିବା, ତାପରେ ସେ ଶବର ମୁଁ ବୁଝିବି।
ଜନକ ଅପଥରେ କଇଁଛ ଭଳି ଠିଆ ହେଉଅଛି ସେଇ ରାଜା ବୀରସେନଟା।
ଆଜ୍ଞା, ମୁଁ ଅଛି, ଆପଣ ଠିଆ ହେବେ, ସେ ଶଳାକୁ ମୁଁ ହାଣିବି।
ପଥର କଇଁଛଟାକୁ ଆଣେ ପ୍ରଥମେ କରିବା ପରିଷ୍କାର, ଆଉ ତାପରେ ବସିବ ସେ ରାଜ ସିଂହାସନ।
ଚାମୁଣ୍ଡାୟ ସ୍ୱାହା।
କିଏ ତୁମେ?
ମୁଁ ଜଣେ ତାନ୍ତ୍ରିକ ବାବା।
ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଦୀର୍ଘଜୀବୀ ହୁଅ ଅବଶ୍ୟ।
କିନ୍ତୁ ଏଠାରେ କାହିଁକି ବାବା?
ବାବା, ଆପଣଙ୍କର କଣ ଲୋଡ଼ା ବାବା?
ମୋର କିଛି ଦରକାର ନାହିଁ ବତ୍ସ।
ଗଞ୍ଜେଇ, ମଦ, ଆସ୍କା ଫଟି ପାଉଛୁ, ମେଣ୍ଢା ନା ଛେଳି ଖାଇ?
ଚାମୁଣ୍ଡା!
ନାଇଁ ରେ ବାବା, ଆମର ଅଣ୍ଡା ଖାଉଛି, ଶୁଖୁଆ।
ତମେ ଅମୃତକୁ ତ୍ୟାଗ କରି ଭକ୍ଷଣ କରୁଛ ବିଷ, ଥକିଯିବ ତୁମେ ଦୁଇ ଜଣ, ସମ୍ପୂର୍ଣ୍ଣ ଥକିଯିବ।
ଏଇଠି ମହାପ୍ରଭୁ, ବିଷ ଖାଇ ମରିବାକୁ ମୁଁ ଚାହିଁନି, ଜୀବନଟା ଫୁଲକୁ ପାଏ।
ଜନକ!
ଆଜ୍ଞା।
ବିଷ!
ଅମୃତ।
ବିଷ!
ଅମୃତ।
ହେଲେ ବୁଝି ପାରିବୁନି ବାବା।
ସବୁ କହିବି, ଗୋଟି ଗୋଟି କରି ସବୁ କହିବି, କିନ୍ତୁ ମୋ କଥାଟା ତୁମେ ମାନିବ ତ?
କୁହନ୍ତୁ ବାବା।
କୁହନ୍ତୁ ବାବା।
ଆପଣଙ୍କ ବାକ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବ ଏ ଜବାନ ସୁର।
ଶବର ସେ ଯାଯାବର ବନ୍ଧରେ ସହର କନ୍ୟାକୁ ଧରି କର ସପନାଶରେ।
ସେନ ରାଣୀ ମଣିମାଳା।
ମୋ ବୋପା, ଏଠି ମହାପ୍ରଭୁ, ତମ ପର ହସ ହସିବାକୁ ଭଲ ପାଅ। ବାପା କହିଦେଲେ ଆପଣ ବିଶ୍ୱାସ କରିବେ?
ଝଳକ।
ଆଜ୍ଞା।
ଆରେ, ବାବାଙ୍କ ବାକ୍ୟକୁ ତୁହି କରୁ ଅବିଶ୍ୱାସ?
ଏ ଗୋଟେ ମୂର୍ଖ, ତୋତେ ଜଣା ନାହିଁ ବତ୍ସ।
ବାବା।
ମୋ ମହାକାଳ ତାନ୍ତ୍ରିକ ବାବା, ମୁଁ ଯାହା ଚାହିଁବି ତାହା କରିପାରେ ବତ୍ସ।
ମାନୁଛି ଆପଣ ମହାକାଳ ତାନ୍ତ୍ରିକ ବାବା। ଆପଣଙ୍କ ଆଗରୁ ମୁଁ କେତେ ବାବା ଦେଖିଛି, ଓଡ଼ିଶା ସାରା ସମସ୍ତେ ଦେଖିଛି।
ଏ ଝଲକ।
ବିଶ୍ୱ ଭାରତ ବି ଦେଖିଛି, କେତେ ଭଣ୍ଡ ବାବା। ଆପଣ କୋଉ ବାବା? ଆପଣ ହଲିବା ବାବା ନା ସଲିବା ବାବା ନା ହଲେଇବା ବାବା?
ଏ ମୂର୍ଖ।
ଆପଣ ବାନା ବାବା ନା ସାଇକେଲ ବାବା ନା ସାରଥି ବାବା ନା?
ଚାମୁଣ୍ଡ।
ଆପଣ ମିଶ୍ରି ବାବା ନା ଚିନି ବାବା ନା?
ମୋତେ ଅବିଶ୍ୱାସ କରୁଛୁ ବତ୍ସ?
ଆପଣ ମଟର ବାବା?
ତୋତେ ଜଣା ନାହିଁ, ମୋ ମହାକାଳ ତାନ୍ତ୍ରିକ ବାବା କ୍ଳେଂ କ୍ଳେଂ ଚାମୁଣ୍ଡ।
ଚାମୁଚି ବାବା ରେ, ଚାମୁଚି। ଚାମୁଚି ଅଛି ତମ ହାତରେ, ମୁଣ୍ଡି ତମ ପାଖରେ, ଚାମୁଚି ମୋ ଭିତରେ। ଦେଖନ୍ତୁ ଚାମୁଚି, ଏଇ ଚାମୁଚି ବାବା ଆସିଛନ୍ତି।
ଏ ମୂର୍ଖ।
କଣ ଚାମୁଚି ବାବା? ଆପଣଙ୍କ ଚାମୁଚିରେ ମୁଁ ଚାଟା ଖାଇଦେବି।
ତୋତେ ଦୃଶ୍ୟ ହେଉଛି ତ?
ନିର୍ମଳ ଦେଖାଯାଉଛି ଆଜ୍ଞା। ଆର ବର୍ଷ ଆପଣ କଳା ଥିଲେ, ଏ ବର୍ଷ ଭାରି ଗୋରା ଦେଖାଯାଉଛି।
ଏ ମୂର୍ଖ।
ଆଜ୍ଞା।
ତୋର ମତି ଭ୍ରମ ଘଟୁନି?
ଜାପାନ ତେଲ ପରା ସବୁଦିନ ମାଲିସ କରୁଛି, ମତି କାହିଁକି ଭ୍ରମ? ନାଇଁ, ଆପଣ ଯଦି ପ୍ରକୃତରେ ବାବା।
ମୋ ମହାକାଳ ତାନ୍ତ୍ରିକ ବାବା।
ହେଲା ଚାମୁଚି ବାବା, ଆପଣ ଯଦି ପ୍ରକୃତରେ ବାବା, ମୋର ଦୁଇଟି ପ୍ରଶ୍ନର ଉତ୍ତର ଦିଅନ୍ତୁ ବାବା।
କୁହ ବତ୍ସ, ଭୟ ନ କରି କୁହ।
ବାଳ ବାବା, ବାଳ।
ଚାମୁଣ୍ଡ।
ନାଇଁ, ମୁଣ୍ଡର ବାଳ। ବାଳ ଥିଲା କେତେ, ଗଲା କେତେ, ଅଛି କେତେ, କୁହ କୁହ ବାବା।
କଣ କହିଲେ ବତ୍ସ?
ବାଳ ବାଳ ବୁଲି ବୁଲି ମୁଁ କରୁଛି ବାଳ।
ଚାମୁଣ୍ଡ। ଏ ମୂର୍ଖ, ସାଗର ବାଲିକୁ କିଏ କଣ କେବେ ଗଣେ? ଗଣିବାଟା ସମ୍ପୂର୍ଣ୍ଣ ଅସମ୍ଭବ, ବୁଝିଲ ବତ୍ସ?
ହରେ ହଁ, ବାବା ମୋର ଠିକ କହିଛନ୍ତି। ସାଗରର ବାଲିକୁ ଯେମିତି ଗଣି ହୁଏନି, ସେମିତି ବାଳକୁ ଗଣି ହୁଏନି। ବାବା ନା ଏଇଟା କହିଲେ, ହେଲେ ଏ ପ୍ରଶ୍ନ ବାବା କଣ, ତାଙ୍କ ମାତା ମାନେ ମାତାଜୀ ଆସିଲେ ବି କହିପାରିବେନି।
ଏ ମୂର୍ଖ, କୁହ।
ଆଚ୍ଛା, କହିଲେ ବାବା, ମାଇ ମୂଷା ମାସକୁ କେତେଥର ପିଲା ଜନ୍ମ କରେ? ଅଣ୍ଡିରା ଷଣ୍ଢ ମାସକୁ କେତେଥର କ୍ଷୀର ଦିଏ ବାବା?
କଣ କହିଲେ ମୂର୍ଖ?
ମାଇ ମୂଷା ମାସକୁ କେତେ ଥର ପିଲା ଜନ୍ମ କରେ? ଅଣ୍ଡିରା ଷଣ୍ଢ ମାସକୁ କେତେଥର କ୍ଷୀର ଦିଏ?
ଏ ଝଲକ।
ଆଜ୍ଞା।
ଅଣ୍ଡିରା ଷଣ୍ଢ କଣ କେବେ କ୍ଷୀର ଦିଏ? ଇଏ ମୂର୍ଖ।
ଆପଣ ଜାଣିନାହାନ୍ତି ନା ଜାଣିନାହାନ୍ତି ନା ଶୁଣିନାହାନ୍ତି ନା କଣ ଆପଣ କଣ କହୁଛନ୍ତି? କେନ୍ଦ୍ରାପଡ଼ା ଯୋଉଠି ଅଧା ମଣିଷକୁ ଅଧା ଭଡ଼ା, ସେଠି ସିମେଣ୍ଟ ଗାଈ କ୍ଷୀର ଦଉଥିଲେ। କେତେ ଭକ୍ତ ତାକୁ ଚରଚର କରି ପିଇ ଯାଉଥିଲେ। ଷଣ୍ଢ କାହିଁ କ୍ଷୀର ନ ଦବ? ବାବୁ, ଆପଣ ଦିପହରେ ଶୋଇପଡ଼ିଥିଲେ, ଆପଣଙ୍କ ମୁଣ୍ଡ କିଆରି ତିନିଟା ଷଣ୍ଢ ପଶିଥିଲେ। ବାଡ଼ି ଆଣିକି ତାଙ୍କୁ ଗୁଆଳେ ବାନ୍ଧିଛି। ସନ୍ଧ୍ୟାବେଳେ କ୍ଷୀର 6 9 ଦଉଛି। ବାବା, ଆପଣ ନୁଚା କ୍ଷୀର ପିଇବେ ନା ପାଣି ମିଶା କ୍ଷୀର?
ଏ ମୂର୍ଖ।
ସେଟା କହି ବାବା।
କଥା କମ। କାମ ବେଶୀ କର, ନଚେତ ପଡ଼ିବ ମରଣ ଗର୍ଭରେ। ଯେତେ ଶୀଘ୍ର ପାରୁଛ ରାଣୀକୁ ବସାଅ କୋଳରେ।
ବାବା, ମୋ ରାଣୀ।
କାହାକୁ ଭୟ କରିବ ନାହିଁ, କାରଣ ତୁମ ପଛରେ ଅଛି
ବାବା।
ଏ ମହାକାଳ ତାନ୍ତ୍ରିକ ବାବା।
ଆସୁଛି।
ବାବା।
କ୍ଳେଂ କ୍ଳେଂ ଚାମୁଣ୍ଡ ସ୍ୱାହା।
ଧ୍ୱଂସ କରିଦେବ, ଧ୍ୱଂସ କରିଦେବ ରାଜାର ବଂଶକୁ। ଝାମେଲା କଲା ସେଇ ରାଜା ବୀରସେନ। ବଧ କରିବି, ବଧ କରିବି ମୋହି ସେଇ ରାଜା କୋଉଥିରେ ମିଳିବି ସୁନ୍ଦରୀ ରାଣୀ ମଣିମାଳା, ମଣିମାଳା। ଓ ତାପରେ ଅଧିକାର କରିବି ତାର ରାଜ ସିଂହାସନ।
ମୋ ମହାପ୍ରଭୁ କଣ କଲେନି ରାଜା ହେବାକୁ? ଇଏ ବାବା ଆସିଲେ ଥରେ ନୁହଁ, ଦି ଦି ଥର ମୋ ମୁଣ୍ଡକୁ ଆସିଲେ। ଏ ଆମ ମହାପ୍ରଭୁ ତ ଜମା ହାତ ମାରିନାହାନ୍ତି। ଏ ରାଜା, ହଁ ହେଲା, ତମେ ରାଜା ହ। ରାଜାରେ ମୋର ଜମା ଶ୍ରଦ୍ଧା ନାହିଁ। ଶଳା ରାଜା ଉପରେ ଗୋଟେ ଏଡ଼େ ଗୋଜା ଥବ। ତମେ ରାଜା ହବ, ତମ ରାଣୀ ମଣିମା ମନ୍ତ୍ରୀ। ଏ ମନ୍ତ୍ରୀ କିଏ କଣ? ମୁଁ ହିଁ ଖାଦ୍ୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ନା, ଉଚ୍ଚ ଶିକ୍ଷା ମନ୍ତ୍ରୀ ନା, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ତାଙ୍କଠୁ ଯେ ଭଲ ଲୋକ କଣ ଅଛନ୍ତି? ମୁଁ ପ୍ରଧାନମନ୍ତ୍ରୀ ହେଲେ ଆଗ ମୁଁ ଓଡ଼ିଶା କଥା ବୁଝିବି। ମୁଁ ମନ୍ତ୍ରୀ ହେଲେ ମୋର ଗୋଟେ ରାଣୀ କିଏ ହବ? ମୋ ରାଣୀ ଏଠି ନାହିଁ, ଯିବି ସେ ଶବର ବୋଲିକି ନେଇ ଆସିବି ପିଲା ରାଣୀ। ବୀରା ହବ ମୋ ରାଣୀ, ମୁଁ ବି ତା ରଜା। ତାପରେ ବାଜିବ ଖାଲି ରଜା ନାଇଁ।